ଯାଇଥିଲେ ଜେଲକୁ, ସେମାନେ ବି ବହୁତ କଷ୍ଟ। ସେ କଥା ଏବେକାର ଯେଉଁ ଜେନେରେସନ ଧୀରେ ଧୀରେ ଜାଣିବେ, ତା ଆଗରୁ ଆମେ ୟାଙ୍କ ଉପରେ ଗୋଟେ କିଛି ଆଲିଗେସନ ଲଗେଇବା।
75 ମସିହାରେ ଭାରତବର୍ଷର ଗୋଟାଏ ଅତ୍ୟନ୍ତ ଦୁଃଖଦ ଘଟଣା, ଯେଉଁଥିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଭାବରେ ଗଣତନ୍ତ୍ରକୁ ହତ୍ୟା କରିଥିଲେ, ସମ୍ବିଧାନକୁ ଅପମାନିତ କରିଥିଲେ ଏବଂ ଲୋକମାନଙ୍କ ଉପରେ ଅକଥନୀୟ ନିର୍ଯାତନା କରିଥିଲେ। ସେ ଘଟଣାକୁ ସ୍ମରଣ କରିବା ପାଇଁ, ଲୋକ ଭିତରେ ଗଣତାନ୍ତ୍ରିକ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଉତ୍ସବ ପାଳନ କରାଯାଉଛି। 1975 ମସିହାରେ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ କୋର୍ଟ ଦ୍ୱାରା ଅସିଦ୍ଧ ଘୋଷିତ ହେଲା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତ୍ୟାଗପତ୍ର ଦେବା ପରିବର୍ତ୍ତେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପଦାଘାତ କରିକି ସେ ସମ୍ବିଧାନ ସଂଶୋଧନ କରିଦେଲେ, କୋର୍ଟର କ୍ଷମତାକୁ ସଂକୁଚିତ କରିଦେଲେ, ନିଜ ହାତରେ ସମସ୍ତ କ୍ଷମତାକୁ ରଖିଲେ ଏବଂ ଭାରତର ସମ୍ବିଧାନକୁ ହତ୍ୟା କଲେ, ଦେଶବାସୀଙ୍କ ଉପରେ ଅକଥନୀୟ ନିର୍ଯାତନା କଲେ, ଯିଏ ପ୍ରତିବାଦ କଲା ତାକୁ ଜେଲରେ ପୁରେଇ ଦେଲେ। ଦେଶର ଅନେକ ମୂର୍ଦ୍ଧନ୍ୟ ନେତୃବୃନ୍ଦ ଜେଲରେ ପୁରେଇକି ଅକଥନୀୟ ନିର୍ଯାତନା ଦେଲେ। ଭାରତବର୍ଷର ପାର୍ଲାମେଣ୍ଟ ଏବଂ ଆସେମ୍ବଲି ମାନଙ୍କର ସମସ୍ତ କ୍ଷମତା ସଂକୁଚିତ ହେଇଗଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏକ ଏକଛତ୍ରବାଦୀ ଶାସକ ଭାବରେ ସାରା ବିଶ୍ୱରେ ପରିଚିତ। ଦେଶରେ ଆଇନ ଶୃଙ୍ଖଳା କିଛି ରହିଲା, ପୁଲିସର ଅତ୍ୟାଚାରରେ ଜର୍ଜରିତ ଜନତା। ଏପରି ଏକ ଭୟଙ୍କର ପରିସ୍ଥିତି ବିଷୟରେ ଲୋକ ସଚେତନତା ନିର୍ମାଣ କରିବା ପାଇଁ ସେ ସମୟରେ ବହୁତ ଲୋକ ଏଥିପାଇଁ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରିଛନ୍ତି, ବର୍ଷାଧିକ କାଳ ଜେଲରେ ରହିଛନ୍ତି, କଠୋର ଯନ୍ତ୍ରଣା ସହିଛନ୍ତି, ଲଢ଼ିଛନ୍ତି। ମାନ୍ୟବର ଜୟପ୍ରକାଶ ନାରାୟଣ ନେତୃତ୍ୱରେ ସବୁ ଦଳ ପୁଣି ଏକତ୍ରିତ ହୋଇକରି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଗାଦିଚ୍ୟୁତ କଲେ ଏବଂ ଜନତା ପାର୍ଟିର ଶାସନ ଆସିଲା, ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ହେଲା। ଲୋକମାନଙ୍କ ମନରେ ଏହି ସ୍ମୃତିକୁ ସଜାଗ କରିବା ପାଇଁ, ସଜୀବ କରିବା ପାଇଁ, ଜୀବନ୍ତ କରିବା ପାଇଁ, ଯେ ଲୋକମାନଙ୍କର ଗଣତାନ୍ତ୍ରିକ ଚେତନାକୁ ଜାଗ୍ରତ କରିବା, ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ଘଟୁ, ଏହି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଏ ସବୁ ଦେଶରେ ପାଳିତ ହେଉଛି।
ସାଂସଦଙ୍କର ପୁଅ ଥାଇ ହେଇକି ମଧ୍ୟ ମୁଁ ଜେଲ ଭିତରେ 2 ରାତି ରହିଲି। ବନ୍ଦେ ମାତରମ୍।
ଧନ୍ୟବାଦ ଶୁଭଙ୍କର ଭାଇ। ଆପଣ।